ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧାଶ୍ୟାମ ବାରିକ, ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଟପିକ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଟିଇଟି ବା ଓଟିଇଟି ମାଣ୍ଡାଟୋରି, ସେ ସମ୍ପର୍କରେ କଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଓ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ ଦିଅନ୍ତୁ। ନିଜର ଭ୍ୟାଲୁଏବୁଲ କମେଣ୍ଟସ କମେଣ୍ଟ ସେକ୍ସନରେ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଗତ ସେପ୍ଟେମ୍ବର 1, 2025ରେ ମହାରାଷ୍ଟ୍ରର ଟିଇଟି କେସ୍ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଆରଟିଇ ଆକ୍ଟ ପ୍ରଣୟନ ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆରଟିଇ ଆକ୍ଟ ପ୍ରଣୟନ ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ। ସେହି ରାୟରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ରିଟାୟାରମେଣ୍ଟ ପାଇଁ 5 ବର୍ଷରୁ କମ ସମୟ ରହିଛି, ସେମାନେ ଟିଇଟି ବା ଓଟିଇଟି ପାସରୁ ବାଦ ପଡ଼ିବେ ବା ସେମାନଙ୍କୁ ଟିଇଟି ପାସ୍ କରିବାର ଆବଶ୍ୟକତା ନାହିଁ। ଯଦି ସେମାନେ ପ୍ରମୋସନ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ପର୍ଯ୍ୟାୟରେ 29/5/2026ରେ ମାନ୍ୟବର ସୁପ୍ରିମକୋର୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିଭିନ୍ନ ରାଜ୍ୟ ସରକାର ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ସେପ୍ଟେମ୍ବର 2025ର ସୁପ୍ରିମକୋର୍ଟର ରାୟ ପୁନର୍ବିଚାର କରିବା ପାଇଁ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା। ସେଇ ରିଭ୍ୟୁ ପିଟିସନର ଜଜମେଣ୍ଟ 29/5/2026ରେ ଆସିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଠି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ସମସ୍ତ ରିଭ୍ୟୁ ପିଟିସନ ଗୁଡ଼ିକୁ ଖାରଜ କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି ତାଙ୍କ ଜଜମେଣ୍ଟରେ ପ୍ରକାଶ କରିଛନ୍ତି ଏବଂ ଯେଉଁମାନଙ୍କର 5 ବର୍ଷରୁ କମ ସମୟ ଚାକିରି ଅଛି, ସେମାନଙ୍କ ପାଇଁ ଟିଇଟି ମୁକ୍ତ କରାଯାଇଛି। ଯେଉଁମାନେ ପ୍ରମୋସନ ନେବା ପାଇଁ ଚାହୁଁଛନ୍ତି ଏବଂ 5 ବର୍ଷରୁ କମ ସମୟ ତାଙ୍କର ଚାକିରି ରହିଛି, ତାହେଲେ ସେମାନେ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଇନ ସର୍ଭିସ ଅଛନ୍ତି, ଟିଇଟି ବା ଓଟିଇଟି ପାସ୍ କରିବାର ସମୟ ଦେଇଥିଲେ ସେପ୍ଟେମ୍ବର 2027 ପର୍ଯ୍ୟନ୍ତ, କିନ୍ତୁ ସେଥିରେ ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ଅଗଷ୍ଟ 2028 ପର୍ଯ୍ୟନ୍ତ ଶେଷ ସମୟ ଧାର୍ଯ୍ୟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଅଗଷ୍ଟ 2027 ପରେ ଆଉ କୌଣସି ସୁଯୋଗ ମିଳିବ ନାହିଁ ଇନ ସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଟିଇଟି ବା ଓଟିଇଟି ପାସ୍ କରିବା ପାଇଁ। ଆରଟିଇ ଆକ୍ଟ 2009 ପୂର୍ବ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପର ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଚାକିରିରେ ଅଛନ୍ତି, ଇନ ସର୍ଭିସ ଟିଚର ମାନଙ୍କର ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ। ସେମାନଙ୍କୁ ଅଗଷ୍ଟ 2028 ସୁଦ୍ଧା ଟିଇଟି ବା ଓଟିଇଟି ପାସ୍ କରିବାକୁ ପଡିବ, ସେମାନେ ପ୍ରମୋସନ ପାଇଁ ହଉ କିମ୍ବା ଚାକିରିରେ ରହିବା ପାଇଁ ହଉ। ନିର୍ଦ୍ଧାରିତ ସମୟ ମଧ୍ୟରେ ଟିଇଟି ବା ଓଟିଇଟି ପାସ୍ ନ କଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଚାକିରିରେ ବିପଦ ଆସିବାର ସମ୍ଭାବନା ରହିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରମୋସନ ନେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କର ଚାକିରି କାଳ ଯେତେ ଦିନ ବି ଥାଉ ନା କାହିଁକି, ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ଅଟେ। ମାନ୍ୟବର ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142କୁ ପ୍ରୟୋଗ କରି ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର ଚାକିରି ସମୟ 5 ବର୍ଷରୁ କମ ରହିଛି, ସେମାନଙ୍କ ପାଇଁ ଟିଇଟି ଛାଡ଼ କରିଛନ୍ତି। ଯଦି ସେମାନେ କୌଣସି ପ୍ରମୋସନ ନେବା ପାଇଁ ଆଶାୟୀ ଅଛନ୍ତି, ତାହେଲେ ସେମାନଙ୍କୁ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ଅଟେ। ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର ଇନ ସର୍ଭିସ ଟିଚର ମାନଙ୍କ ପାଇଁ ବର୍ଷକୁ ଦୁଇଥର ଟିଇଟି ବା ଓଟିଇଟି ପରୀକ୍ଷା ନିର୍ଦ୍ଧାରିତ ସମୟରେ କରିବା ପାଇଁ ପ୍ରୟାସ କରିବେ ଏବଂ ପଦକ୍ଷେପ ନେବେ। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଶିକ୍ଷକମାନଙ୍କର ସେବା ସର୍ତ୍ତାବଳୀ, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଗ୍ରହଣ ଭବିଷ୍ୟତ ବଦଳରେ ହୋଇପାରିବ ନାହିଁ। ତେଣୁ ଓଡ଼ିଶାରେ ଟିଇଟି ହଉ, ଓଟିଇଟି ହଉ, ସିଟିଇଟି ହଉ, ଇନ ସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଗଷ୍ଟ 2028 ସୁଦ୍ଧା ଟିଇଟି ପାସ୍ କରିବା ବାଧ୍ୟତାମୂଳକ ଅଟେ। ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଆଧାରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଓସେପା ତରଫରୁ ପଦକ୍ଷେପ ମାନ ମଧ୍ୟ ନିଆଯାଉଛି। ଆପଣମାନେ ଜାଣିଛନ୍ତି, ଅଳ୍ପ ଦିନ ତଳେ ବିଭାଗ ତରଫରୁ ସମସ୍ତ ଡିଓ ଏବଂ ବିଇଓ ମାନଙ୍କୁ ଚିଠି ମାଧ୍ୟମରେ ତଥ୍ୟ ମଗାଯାଇଥିଲା ଯେ କେତେ ଶିକ୍ଷକ ଓଟିଇଟି ପାସ୍ କରିଛନ୍ତି, କେତେ ଶିକ୍ଷକ ଓଟିଇଟି ପାସ୍ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟ ରାୟ ଆଧାରରେ ସରକାର ବର୍ଷକୁ ଦୁଇଥର ଟିଇଟି ବା ଓଟିଇଟି ପରୀକ୍ଷା କରିବାର ବ୍ୟବସ୍ଥା କରିବେ ଏବଂ ଇନସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ଟିଇଟି ପାସ୍ କରିବେ, ସେ କଥା ସରକାର ପଦକ୍ଷେପ ନେବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ ସ୍ପଷ୍ଟ କରିଛନ୍ତି। ତେଣୁ ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଟିଇଟି ବା ଓଟିଇଟି ପାସ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଇଯାଇଛି, କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆଧାରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିଇଟି ବା ଓଟିଇଟି ପାସ୍ କରିବା ନିହାତି ଜରୁରୀ। ତେଣୁ ସରକାର ମଧ୍ୟ ପଦକ୍ଷେପ ନେବେ। ବର୍ଷକୁ ଦୁଇଥର ଟିଇଟି ବା ଓଟିଇଟି ପରୀକ୍ଷା କରିବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଇନସର୍ଭିସ ଅଛନ୍ତି, ସେମାନଙ୍କର ଶେଷ ସମୟ ସୀମା ରହୁଛି ଅଗଷ୍ଟ 2028। ଅଗଷ୍ଟ 2028 ସୁଦ୍ଧା ଟିଇଟି ପାସ୍ କରିବା ବାଧ୍ୟତାମୂଳକ ଅଟେ। ସେ ଯୋଉ ଶିକ୍ଷକ ପ୍ରମୋସନ ପାଇବେ ବା ପ୍ରମୋସନ ନେବାକୁ ଚାହୁଁଛନ୍ତି କିମ୍ବା ଯୋଉମାନେ ପ୍ରମୋସନ ନେଇନାହାନ୍ତି, ସମସ୍ତେ ଓଟିଇଟି ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ ଅଟେ। କେବଳ ଯୋଉମାନେ 5 ବର୍ଷରୁ କମ ସମୟ ଚାକିରି ଅଛି ତାଙ୍କର ଏବଂ ସେମାନେ ଆଉ ପ୍ରମୋସନ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଟିଇଟି ଛାଡ ହେଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ ଦିଅନ୍ତୁ। କମେଣ୍ଟସରେ ଆପଣମାନଙ୍କର ଭ୍ୟାଲୁଏବୁଲ କମେଣ୍ଟସ ଦେବା ପାଇଁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।